ନମସ୍କାର ଫ୍ରେଣ୍ଡସ୍, ମୁଁ ଈଶ୍ୱର ଆପଣମାନଙ୍କୁ ସ୍ୱାଗତ କରୁଛି ଏଜୁକେସନ୍ ଫର୍ ଅଲ୍ ଚ୍ୟାନେଲରେ। ଯେମିତିକି ପିଲାମାନେ, ଆପଣମାନେ ଜାଣିଥିବେ, ଆମେ କମ୍ପ୍ୟୁଟରର MCQ discussion କରୁଛନ୍ତି। ଠିକ୍ ଅଛି, କମ୍ପ୍ୟୁଟରର MCQ discussion କରୁଛନ୍ତି, ଇମ୍ପୋର୍ଟାଣ୍ଟ MCQ, ଏବଂ ଆଜି ମଧ୍ୟ କିଛି ଇମ୍ପୋର୍ଟାଣ୍ଟ MCQ ଅଛି। ଠିକ୍ ଅଛି ପିଲାମାନେ, ଯେଉଁମାନେ ବି କମ୍ପ୍ୟୁଟରର ଯେକୌଣସି ବି ଏକ୍ଜାମ୍ ଦେବେ, କମ୍ପ୍ୟୁଟରର ଆପଣ କୋଶ୍ଚିନ୍ ଆସୁଛି, ସେଗୁଡ଼ା ନିଶ୍ଚୟ ହେଲ୍ପଫୁଲ୍ କରିବ। ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ବି ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିବେ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଏବଂ ଯାହାଫଳରେ କି ଆପଣ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ସେସନ୍କୁ ଷ୍ଟାର୍ଟ କରିବା। ଆଜି ପିଲାମାନେ କ'ଣ ରହିଛି ଟପିକ୍ ନା କମ୍ପ୍ୟୁଟର ସଫ୍ଟୱେୟାର ଉପରେ। ଠିକ୍ ଅଛି, କମ୍ପ୍ୟୁଟର ସଫ୍ଟୱେୟାର ଉପରେ ଯାହା ବି କ୍ୱେଶ୍ଚିନ୍ସ ଇମ୍ପୋର୍ଟାଣ୍ଟ କିଛି ଆମେ ତାହା ଡିସ୍କସନ୍ କରିବା ପିଲାମାନେ। ଠିକ୍ ଅଛି ଏଭ୍ରିୱାନ୍, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତ computer important MCQs and computer software. ଠିକ୍ ଅଛି ପିଲାମାନେ, ଆଣ୍ଡ ଆପଣମାନେ ଭଲ ଭାବରେ ଜାଣିଥିବେ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ କଥା କହୁଛି ଯେ ଆପଣଙ୍କର ପ୍ରିଲିମ୍ର ଡେଟ୍ ଆସିଛି ଆଜି। ଓକେ, ପ୍ରିଲିମ୍ର ଡେଟ୍ ଆସିଛି ଆଜି। ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି, ଆପଣ ଯାଇ ଦେଖିପାରିବେ। ଆଣ୍ଡ 100 ମାର୍କ ପିଲାମାନେ, 2 ଆୱାରର ରହିଛି, 2 ଆୱାର ରହିଛି ଆଣ୍ଡ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25ର, ଯେଉଁଟାକି ହାଇସ୍କୁଲ ଟିଚର୍ ପାଇଁ ପିଲାମାନେ। Okay, high school teacher and CGL ପାଇଁ ତ ନିଶ୍ଚୟ ଦରକାର, କମ୍ପ୍ୟୁଟର ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ ନିଶ୍ଚୟ ଦେଖନ୍ତୁ ଏବଂ ଏଥର ଯେମିତି ଏକ୍ଜାମ୍ ଆପଣଙ୍କର ହାତ ମୁଠା ରଖନ୍ତୁ, ଏହା ହେଲା କଥା। ତ ଆମେ ବଢ଼ିବା, ଆଗକୁ ବଢ଼ିବା। କୋଶ୍ଚିନ୍ ଆପଣଙ୍କର ଯଦି ବି କୋଶ୍ଚିନ୍ ପୁରୁଣା ଲାଗେ ତ ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେମିତି କୋଶ୍ଚିନ୍ କମ୍ପ୍ୟୁଟର ଗୋଟେ ବି ଭୁଲ ନ ହୁଏ ଆପଣଙ୍କର, ଏଇଆ ହେଉଛି କଥା। ତ ଚାଲ ତାହେଲେ ଆଗକୁ ବଢ଼ିବା ପିଲାମାନେ। ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ସ ଆପଣ ସାମ୍ନାରେ କ'ଣ ରହିଲା କୁହ। କୁହ ତାହେଲେ ଆନ୍ସର୍ କ'ଣ ହେବ? The term used to describe intangible instruction that tell the computer what to do. କ'ଣ କରିବ କ'ଣ ନ କରିବ, ଏଇଟା ସେ ଯେଉଁ କହୁଛି, କ'ଣ ପିଲାମାନେ ହେବ? କ'ଣ ହେବ ଉତ୍ତର ନା ମନେ ରଖିଥିବ ପିଲାମାନେ, ସଫ୍ଟୱେୟାର ହେବ। Option 2 is your correct answer. Software ମାନେ କ'ଣ? ଯଦି ସେ ସିଷ୍ଟମ୍ ଭିତରେ ଯଦି କିଛି ନଥିବ, ସେ କ'ଣ କରିବ? ଗୋଟେ ଧର ପ୍ଲେନ୍ ମୋବାଇଲରେ ଡେମୋ ଫୋନ୍ ଧର, ସେଇଠି କିଛି ନାହିଁ, ସେଇଠି କିଛି କମ୍ପୋନେଣ୍ଟ ହିଁ ନାହିଁ, କିଛି ଇଏ ନାହିଁ, ସେ କେଉଁଠି ହେବ ତିଆରି? କିଛି ହେଇପାରିବନି। ଯଦି ଗୋଟେ ଭଲ ଫୋନ୍ରେ ବି ଯଦି ତା'ର ସିଷ୍ଟମ୍ ସଫ୍ଟୱେୟାର ହେଉ କିମ୍ବା କିଛି ଯଦି କ୍ରାସ୍ ହେଇଯାଇଥିବ, କିଛି ନଥିବ, ତାହେଲେ ସେ ପୁରା ଅକାମୀ ହେଇଯିବ। ତ ମୁଖ୍ୟ କଥା କ'ଣ ନା ଗୋଟେ ସଫ୍ଟୱେୟାର ଦରକାର ଯାହା ପାଇଁ ସେ ରନ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ଏଭ୍ରିୱାନ୍ କ୍ଲିୟର? I Hope ସମସ୍ତେ ବୁଝିପାରିଥିବେ। ଆଣ୍ଡ ପିଲାମାନେ, ସଫ୍ଟୱେୟାର କେତେ ପ୍ରକାର ବହୁତ ଇମ୍ପୋର୍ଟାଣ୍ଟ, ସେ ନିଶ୍ଚୟ ଜାଣନ୍ତୁ। ସଫ୍ଟୱେୟାର ହେଲା ଗୋଟେ ହେଲା ସିଷ୍ଟମ୍ ସଫ୍ଟୱେୟାର ଗୋଟେ ପିଲାମାନେ, ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ପିଲାମାନେ, ଦୁଇ ପ୍ରକାର ସଫ୍ଟୱେୟାର ଆପଣ ଦେଖିପାରିବେ, ଦେଖିବାକୁ ମିଳନ୍ତି। ହେଲା ସିଷ୍ଟମ୍ ସଫ୍ଟୱେୟାର କ'ଣ? ସିଷ୍ଟମ୍ ଅପରେଟିଂ ସିଷ୍ଟମ୍ ପିଲାଟା ଗୋଟେ system software, clear? Operating system. ତାପରେ ଆଉ ଅଛି ଯେ ଏମିତି ଅଛି ଡିଭାଇସ୍ ଡ୍ରାଇଭର ମଧ୍ୟ। ଡିଭାଇସ୍ ଡ୍ରାଇଭର ଯେଉଁ ଭିତରେ ଡ୍ରାଇଭର ଯେଉଁ ପେରିଫେରାଲ, ଧର ଗୋଟେ ପ୍ରିଣ୍ଟର ଗୋଟେ ପେରିଫେରାଲ ଡିଭାଇସ୍ ପିଲାମାନେ, ଏଇ ପ୍ରିଣ୍ଟର ପାଇଁ ଗୋଟେ ଡିଭାଇସ୍ ଡ୍ରାଇଭରଟା ଦରକାର, ତା ପାଇଁ କି ସେ ଚାଲିବ ଠିକ୍ ସେ, କି କମ୍ପୋନେଣ୍ଟଟି ୟୁଜ୍ ହେଇପାରିବ। ଠିକ୍ ଅଛି, ଓକେ। ଆଉ ଗୋଟେ ପିଲାମାନେ ସେଇଭଳିଆ system software language translator. Okay, language translator ଯେଉଁଟାକି ଆମର ସିଷ୍ଟମ୍ ସଫ୍ଟୱେୟାରରେ ଯାଉଛି। ସେଇଭଳି ଆପ୍ଲିକେସନରେ, ସେଇଭଳିଆ ଆପ୍ଲିକେସନ୍ ସମସ୍ତେ ଜାଣିଥିବ, ଯେଉଁ ଯାହା ବି ଆମେ ୟୁଜ୍ କରୁଛନ୍ତି। ହେଲା ତ ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କୁହ, ଆନ୍ସର୍ ତାର କ'ଣ ହେବ? Software refers to a physical component. Okay, physical component ନା ସଫ୍ଟୱେୟାର ଗୋଟେ ପିଲାମାନେ ପ୍ରୋଗ୍ରାମ, ସଫ୍ଟୱେୟାର ଗୋଟେ ଇନଷ୍ଟ୍ରକ୍ସନ୍ ପ୍ରୋଗ୍ରାମ, ଯେଉଁଟାକି ଆମ ଗୋଟେ ସଫ୍ଟୱେୟାର ବନା ହେଉଛି କେମିତି ନା ଭିତରେ ଗୋଟେ ପ୍ରୋଗ୍ରାମଟେ ତିଆରି ହେଇଛି, ଅମୁକ ସମୁକ ସବୁ ଲେଖା ହେଇଛି, ସେଇ ପ୍ରୋଗ୍ରାମଟା, ସେଇ ପ୍ରୋଗ୍ରାମରେ ହିଁ ସଫ୍ଟୱେୟାର ତିଆରି ହେଉଛି ପିଲାମାନେ। କ୍ଲିୟର? I Hope ସମସ୍ତେ ଏଇଟା ବୁଝିପାରିଥିବେ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following is software? Software ପିଲାମାନେ କେଉଁଟା ନା ପିଲାମାନେ ଆଖି ମୁଜା ଆନ୍ସର୍ ଦେଖାଯାଉଛି, ଆମ ପିଲାମାନେ ସମସ୍ତେ ଜାଣିଛନ୍ତି ଯେ କେଉଁଟା ଗୋଟେ ହେବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା, ଡେରି କରିବା ନାହିଁ। ଚାଲ, the primary purpose of software is to run data into କ'ଣ ହୁଏ? ଡାଟା ଇଣ୍ଟୁ ଇନଫର୍ମେସନ୍ ପିଲାମାନେ, information. Option 1 is your correct answer. ଠିକ୍ ଅଛି, ଚାଲ next question. Computer software is କ'ଣ ହେବ? Computer software is used only for output, a computer peripheral, a set of instruction. ଏବେ ବା କହୁଥିଲି।
ଏବେ ବା କହୁଥିଲି, କମ୍ପ୍ୟୁଟର ସଫ୍ଟୱେୟାର ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ପିଲାମାନେ। ଓକେ, କମ୍ପ୍ୟୁଟର ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେଉଁଟାକି ଆମ ରନ୍ କରିଥାଏ। ଧର ଗୋଟେ ଆପ୍ଲିକେସନ୍ଟେ ତିଆରି ହେଉଛି, ସେଇଟା କ'ଣ ଗୋଟେ ସଫ୍ଟୱେୟାର। ସଫ୍ଟୱେୟାର ଆପ୍ଲିକେସନ୍ ମାନେ ଗୋଟେ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍। ଯଦି ଅପରେଟିଂ ସିଷ୍ଟମ୍ ପିଲାମାନେ ମନେ ରଖିଥିବ, ଟିକେ ମନେ ରଖ, Linux, Unix, Linux and Windows XP, Windows XP ହେଲା, ୱିଣ୍ଡୋଜ୍ XP ଆଉ ୱିଣ୍ଡୋଜ୍ 2000, ଓକେ, 98, ଏଗୁଡ଼ା ପିଲାମାନେ ସବୁ ସିଷ୍ଟମ୍ ସଫ୍ଟୱେୟାର। ଠିକ୍ ଅଛି, ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। The steps and task need to progress. ଆଉ ଗୋଟେ ପିଲାମାନେ ମନେ ରଖିଥିବ, ବାୟୋସଟା ବି ପଡ଼ିଥାଏ, ପଡ଼ିପାରେ। ଏଇଟା କ'ଣ ହେବ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ପିଲାମାନେ। ଠିକ୍ ଅଛି, ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ଟି ମନେ ରଖିଥିବ, କାଳେ ପଡ଼ିଯାଇପାରେ। ପଡ଼ିଗଲା ଆମର ତ ପିଲା ପୁରା ରେଡ଼ି। ଆଉ the steps and task need to process data such as response and question on clicking an icon is called. କ'ଣ ବୋଲି କହିବା ପିଲାମାନେ? କ'ଣ ହେବ ନା ଏଇଟା ପା କହିଲି ଇନଷ୍ଟ୍ରକ୍ସନ୍ ପିଲାମାନେ। Option 1 is your correct answer. ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ପରୀକ୍ଷା ତ ସବୁ ପାଖେଇଲା, ଜାଣିଥିବ ତ, ପଢ଼ାପଢ଼ି କ'ଣ ପୁରା ହାଇସ୍କୁଲ ପିଲାମାନେ ବଜାଅ ଆଉ ହେଲା। ଚାଲ, the two broad category of software. Two broad କେଉଁଟା, କେଉଁ କେଉଁ ସଫ୍ଟୱେୟାର ପିଲାମାନେ? ଏବେ କହୁଥିଲି ସଫ୍ଟୱେୟାର କେତେ ପ୍ରକାର ନା ପ୍ରଥମ ଗୋଟେ ଦୁଇ ପ୍ରକାର। କ'ଣ କ'ଣ ନା ସିଷ୍ଟମ୍ ସଫ୍ଟୱେୟାର ଆଉ ଗୋଟେ ହେଲା ଆପ୍ଲିକେସନ୍ ସଫ୍ଟୱେୟାର। ସିଷ୍ଟମ୍ ସଫ୍ଟୱେୟାର କିଏ ନା ଅପରେଟିଂ ସିଷ୍ଟମ୍, ଯେଉଁଟାକି ନହେଲେ ଆମର ମୋବାଇଲ କିଛି ଚାଲିବ ନାହିଁ କି ଲ୍ୟାପଟପ୍ ପିସି କିଛି ଚାଲିବ ନାହିଁ। ଠିକ୍ ଅଛି, ଗୋଟେ ସିଷ୍ଟମ୍ ସଫ୍ଟୱେୟାର ରହିପାରିବ ଅପରେଟିଂ ସିଷ୍ଟମ୍, ଯାହା କେମିତି ଚାଲିବ, ଏଟା କେମିତି ଚାଲିବ, ସିଏ ଡିସପ୍ଲେ କ'ଣ କରିବ, ସିଏ ଦେଖେଇବ, ଆଉ ସ୍ପିକର କ'ଣ କରିବ, ତାକୁ ସିଏ କଥା ଶୁଣିବ। ଏଇ ଯେଉଁ ସିଷ୍ଟମ୍, ଗୋଟେ ସିଷ୍ଟମ୍ ଭିତରେ ଅପରେଟିଂ ସିଷ୍ଟମ୍। ସେଇଭଳି ଡିଭାଇସ୍ ଡ୍ରାଇଭର ପିଲାମାନେ, ଡିଭାଇସ୍ ଡ୍ରାଇଭର ମଧ୍ୟ ଗୋଟେ, ଆଣ୍ଡ ଟ୍ରାନ୍ସଲେଟର, ଲାଙ୍ଗୁଏଜ୍ ଟ୍ରାନ୍ସଲେଟର, ସେଇଟା ବି ମଧ୍ୟ ଆମର ସେ ଅପରେଟିଂ ଆପ୍ଲିକେସନ୍। ସେଇଭଳିଆ କମନ୍ ଜେନେରାଲ ପର୍ପଜ୍ ଅଛି। ଜେନେରାଲ ପର୍ପଜ୍ କ'ଣ ଏଇଠି ଟିକେ କହିଦେଉଛି। ଜେନେରାଲ ପର୍ପଜ୍ କ'ଣ ନା ପ୍ରଥମେ ୱାର୍ଡ଼ ପ୍ରୋସେସର, ଯେଉଁଟା ୱାର୍ଡ଼ ଆଡୋବ୍ ୱାର୍ଡ଼ ବି ଅଛି, ଓପେନ୍ ଅଫିସ୍ର ଅଛି। ଠିକ୍ ଅଛି, ଆଣ୍ଡ ସେଇଭଳି ସ୍ପ୍ରେଡ଼ସିଟ୍ ପାଇଁ ଅଛି ଆମର ମାଇକ୍ରୋସଫ୍ଟର ଅଛି, ଏକ୍ସେଲ୍ ଅଛି। ଓକେ, ଏକ୍ସେଲ୍ ଅଛି ହେଲା। ତ ଏଇଭଳି ଅଛି। ଆଣ୍ଡ ପ୍ରେଜେଣ୍ଟେସନ୍ ପାଇଁ ପାୱାର ପଏଣ୍ଟ ଅଛି। ସେଇଭଳିଆ ଆମର ଡାଟାବେସ୍ ମ୍ୟାନେଜମେଣ୍ଟ ପାଇଁ ଅଛି ମାଇକ୍ରୋସଫ୍ଟ ଅଛି, ଯେଉଁ ଆକ୍ସେସ୍ ଅଛି। ଠିକ୍ ଅଛି, ତ ଏଇଭଳିଆ ଅଛି। ତ ଏଇଥିରୁ ପିଲାମାନେ ଆନ୍ସର୍ କ'ଣ ହେବ? The two broad category of software କ'ଣ ହେବ ନା option 4 is correct answer. ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ସିଷ୍ଟମ୍ ସଫ୍ଟୱେୟାର କ'ଣ ହେବ ପିଲାମାନେ ଉତ୍ତର? System software help the computer to manage internal resource, ମାନେ ସିଷ୍ଟମ୍ ସଫ୍ଟୱେୟାର କେମିତି କ'ଣ ଚାଲିବ ସେଇଟା ହିଁ ସେ କହିଥାଏ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲାମାନେ, ଆଉ କିଛି ଭାବିବାର ନାହିଁ। The programs design to govern the computer hardware system is called. A program design to govern ମାନେ ଠିକ୍ ଠାକ୍ ଗଭର୍ନ ମାନେ ଯିଏ ସବୁ କାମ ମ୍ୟାନେଜ୍ କରେ ସେ ଗଭର୍ଣ୍ଣମେଣ୍ଟ ଟାଇପ୍ର କଥା ନା ନାହିଁ, ଯେମିତି ଆମର ପଲିଟିକାଲରେ ସେଇ ଟାଇପ୍ର। ତ କ'ଣ ହେବ ଆନ୍ସର୍ କ'ଣ ହେବ ପିଲାମାନେ? ନା ପିଲାମାନେ ମନେ ରଖିଥିବ, option 1 is a correct answer. Option 1 system software. ଠିକ୍ ଅଛି, option 1 is correct answer. ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Collection of various program that, collection various program କଥା କହିଲା। Okay, program that help control your computer. Control your computer କ'ଣ ହେବ ପିଲାମାନେ? ଏଇଟା କଣ୍ଟ୍ରୋଲ କିଏ କରେ କିରେ? କିଏ କରେ? ଏବେ ପା କହୁଥିଲେ ଆମେ ଆଲୋଚନା କରେ ସିଷ୍ଟମ୍ ସଫ୍ଟୱେୟାର ଯଦି। ଠିକ୍ ଅଛି, option 1 is your correct answer. ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। This type of software works with end user application software and computer hardware to handle the majority of technical details. କ'ଣ ହେବ ପିଲାମାନେ ତାର ଉତ୍ତର? This type of software works with end user application software and computer hardware to handle the majority of technical details. କି କ'ଣ ହେବ ୟାର ପିଲାମାନେ ଉତ୍ତର? କ'ଣ ହେବ କୁହ ତ? ଏଇଟା ବି ପିଲାମାନେ ସେଇ answer 4 is your correct answer, answer 4. Okay. It is a set of program that enable your computer hardware device and application software to work together. Work କିଏ? ଏଟା ବି ତ ସେଇ। କ'ଣ କୁହ, ଆନ୍ସର୍ କ'ଣ ହେବ? ସେଇ ନା, ବୁଝା ପଡ଼ିଯାଉଛି ନା? It is a set of program enable your computer hardware device and application କୁ to work together. ଠିକ୍ ଅଛି, option 4 is your correct answer.
And dash is a software, ଏଇଟା କ'ଣ? Dash is software that helps a computer control to operate efficiently and keep tracker of data. ମାନେ ଠିକ୍ ଠାକ୍ ଭାବରେ କରିପାରିବ ସେଇଟା କିଏ? ଯଦି ଏଇଠି ପିଲାମାନେ ଏଇ ଯେଉଁ ଦେଇଥାନ୍ତା କ'ଣ ସିଷ୍ଟମ୍ ସଫ୍ଟୱେୟାର, ତ ସିଷ୍ଟମ୍ ସଫ୍ଟୱେୟାର ଅପସନ୍ ହେଇଯାଇଥାନ୍ତା, କିନ୍ତୁ ଏଠି ସିଷ୍ଟମ୍ ସଫ୍ଟୱେୟାର ନାହିଁ। ତାହେଲେ କ'ଣ ସିଷ୍ଟମ୍ ସଫ୍ଟୱେୟାର ଗୋଟେ ମାନେ କ'ଣ କ'ଣ କହିଥିଲି ନା ଅପରେଟିଂ ସିଷ୍ଟମ୍ କହିଥିଲି, ତାପରେ କହିଥିଲି ଲାଙ୍ଗୁଏଜ୍ ଟ୍ରାନ୍ସଲେସନ୍ କହିଥିଲି, ଥାର୍ଡ଼ ନମ୍ବରରେ ଥିଲା, ଆଣ୍ଡ ସେକେଣ୍ଡ ଥିଲା ଡିଭାଇସ୍ ଡ୍ରାଇଭର। ତ ଏଇଠି କ'ଣ ହେବ ଆନ୍ସର୍ ନା option 4 is your correct answer, operating systems. ଠିକ୍ ଅଛି, option 4 is your correct answer. A computer can not boot if it does not have the କ'ଣ? ଏଇଟା ଗୋଟେ ବଢ଼ିଆ, କମ୍ପ୍ୟୁଟରଟା ଗୋଟେ ଅନ୍ ହେବ ନାହିଁ ଯଦି ତାର କ'ଣ ନଥିବ ନା ଅପରେଟିଂ ସିଷ୍ଟମ୍ ନଥିବ। ଠିକ୍ ଅଛି, option 3 is your correct answer. ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। The dash tell the computer how to use it component. କିଏ ସେ କହେ ଯେ କି ଠିକ୍ ଭାବରେ କମ୍ପୋନେଣ୍ଟ ଗୋଟେ ୟୁଜ୍ ହେଇପାରିବ ବୋଲି? ଏଇଟା ବି ତ ପୁରା ଜଣାପଡ଼ିଯାଉଛି ଆଉ। ହଁ, ଅପସନ୍ 3 ଅପରେଟିଂ ସିଷ୍ଟମ୍ ପିଲାମାନେ ମନେ ରଖିଥିବ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅପରେଟିଂ ସିଷ୍ଟମ୍ is a କ'ଣଟା ପିଲାମାନେ? ଅପରେଟିଂ ସିଷ୍ଟମ୍ କ'ଣ ମାନେ ଏଇଟା ଗୋଟେ ପିଲାମାନେ ସିଷ୍ଟମ୍ ସଫ୍ଟୱେୟାର। ଅପରେଟିଂ ସିଷ୍ଟମ୍ ଗୋଟେ system software. Option 2 is your correct answer. ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। The dash manual tells you how to use a computer program. କ'ଣ କେଉଁ ମାନୁଆଲ୍ କରି? ଯେକୌଣସି ଇଏରେ ଦେଖିବ ପିଲାମାନେ, ମନେ ରଖିଥିବ, ଏଇଟା ହେଇଯିବ user manual. User manual tells you how to use a software ପ୍ରୋଗ୍ରାମକୁ କେମିତି ୟୁଜ୍ କରିବା। ସେଠି ପିଲା ଯେକୌଣସି ଜିନିଷ ଦେଖିବ, ୟୁଜର୍ ମାନୁଆଲ୍ ଗୋଟେ ଦେଇଥାଏ। ଯେକୌଣସି ଜିନିଷ ତୁମେ କିଣ, ଏଭ୍ରି ୟୁଜର୍ ମାନୁଆଲ୍ ଦେଇଥାଏ ନା କେମିତି ବ୍ୟବହାର କରିବ, how to use. ତ ଏଇଟା ହେଲା option 3। What does the acronym BIOS stand for? BIOS କ'ଣ? ବାୟୋସ୍ କ'ଣ କହିଥିଲି ପିଲାମାନେ? Basic input output system. Option 5 is your correct answer, basic input output systems. ଠିକ୍ ଅଛି, ଠିକ୍ ଅଛି। Dash includes both firmware and power management. ଏଇଟା ବି ସେଇଭଳିଆ। ମାନେ ପିଲାମାନେ, ବାୟୋସ୍ କ'ଣ ନା ପିଲାମାନେ ଯେତେବେଳେ ଆମ କମ୍ପ୍ୟୁଟର ଅନ୍ ହେଉଛି, ସେତେବେଳେ ପେରିଫେରାଲ ଠିକ୍ ଭାବରେ ହେଉଛି ନା ନାହିଁ, ପ୍ରଥମ ବାୟୋସ୍ ଚେକ୍ ହେବ ପିଲାମାନେ। ପ୍ରଥମ ଯେତେବେଳେ କମ୍ପ୍ୟୁଟର ସୁଇଚ୍ ଅନ୍ ହେଉଛି, ଆମେ ସବୁ ଠିକ୍ ମାନେ ସେଇ ଚେକଅପ୍ ଯେଉଁ ଚେକିଂ ହୁଏ, ସେଇଟା ହେଲା ବାୟୋସ୍ ଚେକିଂ ହୁଏ। ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ଠିକ୍ଠାକ୍ ଅଛି ନା ନାହିଁ, ସେଇଟା ଇନକ୍ଲୁଡ଼ ବୁଟ୍ ଫର୍ମୱେର୍। ମାନେ ବୁଟ୍ ମାନେ କ'ଣ ଷ୍ଟାର୍ଟ ହେବ, ଫର୍ମୱେର୍ ଆଣ୍ଡ ପାୱାର ମ୍ୟାନେଜମେଣ୍ଟ, ଏଇ ଯେଉଁ ଜିନିଷଟା ଠିକ୍ଠାକ୍ ଅଛି ନା ନାହିଁ, ଏଇଟା କେବଳ ବାୟୋସ୍ ପିଲାମାନେ ଚେକିଂ କରିଥାଏ। ବାୟୋସ୍ଟା ମୁଖ୍ୟ ପିଲାମାନେ। ତ BIOS include the boot firmware. କୋଉଟା କୋଉଟା ଇନକ୍ଲୁଡ଼ କରେ ତାହେଲେ? କୋଉଟା କୋଉଟା ଇନକ୍ଲୁଡ଼ କରେ ବାୟୋସ୍? କ'ଣ କ'ଣ ଇନକ୍ଲୁଡ଼ କରେ ପିଲାମାନେ କୁହ ତାହେଲେ? କ'ଣ କ'ଣ କରେ ନା ପିଲାମାନେ ମନେ ରଖିଥିବ, ଫାର୍ମୱେର୍ ଆଣ୍ଡ ପାୱାର ମ୍ୟାନେଜମେଣ୍ଟକୁ ସିଏ ୟୁଜ୍ କରେ। ସେଇଟା କହୁଥିଲି, ଯେଟା ପାୱାର ମ୍ୟାନେଜମେଣ୍ଟ ସିଏ କଣ୍ଟ୍ରୋଲ କରିକି ମାନେ ଠିକ୍ ଅଛି ନା ନାହିଁ ସେଇଟା ଚେକ୍ କରିଥାଏ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। In order for a peripheral to operate correctly, operate correctly ପିଲାମାନେ କ'ଣ ହେବ ଏହାର ନା ଅପରେଟ୍ କରେକ୍ଟଲି ମାନେ ପୁରା ଏଇଟା, ହଁ, ଏଇଟା ପିଲା ପେରିଫେରାଲ। ଓକେ, ପେରିଫେରାଲ ଡିଭାଇସ୍ ମାନେ ଆମେ ପୂର୍ବ କ୍ଲାସ୍ରେ ପେରିଫେରାଲ ଡିଭାଇସ୍ ବୋଲେ କହିଛନ୍ତି, ଯଦି ଯେକୌଣସି ଗୋଟେ ପେରିଫେରାଲ ଡିଭାଇସ୍, ଜଡ଼ି ମାଇକ୍ ହେଉ କିମ୍ବା ପ୍ରିଣ୍ଟର ହେଉ କିମ୍ବା ସ୍କାନର ହେଉ, every peripheral device, okay, peripheral device operate correctly ପାଇଁ କ'ଣ ନା ଗୋଟେ ପିଲାମାନେ ଡିଭାଇସ୍ ଡ୍ରାଇଭର ଦରକାର। ଏଇଟା must be install device driver କହିଲା, ଇନଷ୍ଟଲ୍ କରିବା ପାଇଁ ନିହାତି ଦରକାର, ତ ନହେଲେ କେମିତି ଚାଲିବ? ତ ଏଇ ହେଲା କଥା, ବୁଝିପାରୁଛ ନା ସମସ୍ତେ? ଏବେ ସାର୍ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ବେଲ୍ ଆଇକନ୍ ପିଲା ନିଶ୍ଚୟ ଦବାଇ ଦେବେ, ଯାହାଫଳରେ କି ଆପଣ ଯଦି ବି ମୁଁ ଯାହା ବି ଆପଣ ଜାଣିପାରିବେ। ଏଇ ହେଲା କଥା। ତ ଚାଲ, which the following is a system software? System software କୋଉଟା ପିଲାମାନେ କୁହ, କୁହ ତାହେଲେ କୁହ, ସିଷ୍ଟମ୍ ସଫ୍ଟୱେୟାର କୁହ। କୁହ କୁହ। ୱାର୍ଡ଼ ପ୍ରୋସେସର କଟେଇ ଦେବ, ଡାଟାବେସ୍ ମାନେ DBMS, Microsoft Access, Access ଗୋଟେ ଡାଟାବେସ୍ ମାନେ ସ୍ପ୍ରେଡ୍ ସିଟ୍ ଆମର। ତ ଏଇଟା କ'ଣ ହେଇଯିବ? ଏବେ ବା କହୁଥିଲେ ତିନିଟା ଯେଉଁ କହୁଥିଲି, device driver. Dash helps is converting program language to machine language. Program language କ'ଣ ନା ପିଲାମାନେ ମନେ ଲାଙ୍ଗୁଏଜ୍ ଟ୍ରାନ୍ସଲେସର୍ ଥାଏ। ଠିକ୍ ଅଛି, language translation help the in converting program language to machine language. ଯେଉଁ ପ୍ରୋଗ୍ରାମ ଲାଙ୍ଗୁଏଜ୍ ମେସିନ୍ ଲାଙ୍ଗୁଏଜ୍ ସେ କନଭର୍ଟ କରେ, ତ ସେଥିପାଇଁ ଲାଙ୍ଗୁଏଜ୍ ଟ୍ରାନ୍ସଲେଟର ପିଲାମାନେ ଅଛି। ଆସେମ୍ବଲର ଅଛି, ଆସେମ୍ବଲର ଅଛି, କମ୍ପାଇଲର ଅଛି, ଓକେ, କମ୍ପାଇଲର ଅଛି, ଇଣ୍ଟରପ୍ରିଟର ଅଛି, ଇଣ୍ଟରପ୍ରିଟର, ଓକେ, ଠିକ୍ ସେ ଚାଲୁନି, ଇଣ୍ଟରପ୍ରିଟର।
ଅଛି। ଓକେ, କ୍ଲିଅର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଯିବା। A linker program place the program in memory of the କ'ଣ ହେବ ପିଲାମାନେ ଉତ୍ତର? A linker program କ'ଣ? ଲିଙ୍କର ମାନେ ଲିଙ୍କର କାମ କ'ଣ ନା ଲିଙ୍କ କରିବ, ହେଲା, ଲିଙ୍କ କରିବ। କ'ଣ ହେଇଯିବ ପିଲାମାନେ ଉତ୍ତର? Link the program with other programs needed for execution. Okay, option 3 is your correct answer. ତ ଆରଟା କ'ଣ ପାଇଁ ହେବନି? Place the program into memory, relocate the ନାଇଁ, ଠିକ୍ ଅଛି। Option 3 is your correct answer. The main purpose of dash is to resolve କରିବା ପାଇଁ କ'ଣ? Reference among. The main purpose of dash is to resolve reference among file. Reference ପିଲାମାନେ ଯଦି ଫାଇଲ୍ ଗୋଟେ ଦେଖିବ, ଗୋଟେ ଲିଙ୍କ ଦେଇଥିବେ, ଲିଙ୍କ ବୋଲିକିରି ଏମିତିକିରି ଏଠି ଦେଇଦେଇଥିବେ, ହେଲା, ସେଇ କ୍ଲିକ୍ କରିଦେଲା ମାନେ ସେଇଠିକି ମାନେ ଆଟାଚ୍ ହେଇକି ପଳେଇବ, ହେଲା। ଏଇଟା ଲିଙ୍କ ପିଲାମାନେ ମନେ ରଖିଥିବ ଲିଙ୍କ। ଏଇଟା କ'ଣ ହେବ? ରେଫରେନ୍ସ ଏବଂ ଫାଇଲ୍। ତ ଲିଙ୍କର ହେଇଯିବାର correct answer. Option 4 is correct answer. Which of the following system software reside its main memory always? କେଉଁଟା ମେନ୍ ମେମୋରି ପୁରା ଅଲୱେଜ୍ ଥାଏ? କ'ଣ ହେବ? Which the following system software reside in main memory always? କ'ଣ ମାନେ ପିଲାମାନେ? ଲୋଡ଼ର ପିଲାମାନେ, ଲୋଡ଼ର ମାନେ ଲୋଡ଼ ହୁଏ। ଓକେ, ଲୋଡ଼ ହୁଏ ସିଏ କି ସେ ତ A kind of system software which is responsible for loading and relocating of the ଏଇଟା ଗୋଟେ, ଏଇଟା ବା ସେଇ ଯେଉଁ ତାର କଥାଟା, ଠିକ୍ ଅଛି। ଏଇଟା ଦେଖ, a kind of system software which is responsible for loading ପାଇଁ responsible, relocating the executive program ଯାହା ଅଛି ସେ relocating କରିବ in main memory। ତ ଏଇଟା କ'ଣ ହେଉଛି? ଲୋଡ଼ର ଅଛି ବୋଲି ଏଇଗୁଡ଼ା ସବୁ ଆମେ କରିପାରୁଛନ୍ତି, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Specialized program that allow user to utilize in specific application is classified as a ଏଇଟା କ'ଣ ହେବ ପିଲା? Specialized program that allow user to utilize in specific application is classified as କ'ଣ ହେବ ପିଲାମାନେ? କ'ଣ ହେବ? ଏଇଟା ତ ପୁରା ଜଣା ପଡ଼ିଯାଉଛି। ଆଉ ଆପ୍ଲିକେସନ୍ ସଫ୍ଟୱେୟାର, ଆପ୍ଲିକେସନ୍ ପ୍ରୋଗ୍ରାମ ଯେଉଁଟାକି ଆମର ସ୍ପେଶାଲ, ଧର ଆମେ ଗୋଟେ ସର୍ଚ୍ଚିଂ ପାଇଁ କରିଛନ୍ତି, ଧର ଗୋଟେ ଗୁଗୁଲ୍ କ୍ରୋମ୍ କଥା କହିପାରିବା। ସ୍ପେଶାଲାଇଜ୍ ଆପ୍ଲିକେସନ୍ ଯେଉଁଟାକି ଆମର ଗୋଟେ ସର୍ଚ୍ଚିଂ, ତା ଭିତରେ ସର୍ଚ୍ଚ ଇଞ୍ଜିନ୍ ଅଛି, ଯେଉଁଟାକି ଆମର ଆମେ ୟୁଜ୍ କରିପାରୁଛନ୍ତି ଆପ୍ଲିକେସନ୍ ଯାହା କିଛି ସବୁ ବୁଝି ଦେଖିପାରୁଛନ୍ତି, ଠିକ୍ ଅଛି। Option B. Dash is a software which is used to do particular task. Particular task ପାଇଁ କ'ଣ? କ'ଣ ହେବ? ପାର୍ଟିକୁଲାର ଟାସ୍କ କହିଲା। Dash is software which is used to do particular task. Particular task ପାଇଁ କ'ଣ ହେବ ପିଲାମାନେ? ନା ପାର୍ଟିକୁଲାର ଟାସ୍କ ପାଇଁ ଆମର ସ୍ୱତନ୍ତ୍ର ଅପରେସନ୍ ଆପ୍ଲିକେସନ୍ ସଫ୍ଟୱେୟାର ଅଛି। Okay, option 5 is correct answer. Clear? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। Software design for a specific purpose. Specific purpose ପାଇଁ ପିଲାମାନେ କ'ଣ? ସ୍ପେସିଫିକ୍ ପର୍ପଜ୍ ପାଇଁ କ'ଣ ନା ପିଲାମାନେ ସ୍ପେସିଫିକ୍ ପର୍ପଜ୍ରେ ସବୁ option 3 is correct answer. Application program software ସବୁ ଥାଏ ଯେଉଁଟାକି ସ୍ପେସିଫିକ୍ ପର୍ପଜ୍ ପାଇଁ ଆମେ କାମ କରିଥାଉ। ଧର ଏଇନା ଜଣେ ଗୋଟେ ସଫ୍ଟୱେୟାର ଷ୍ଟାର୍ଟ କରିବ, ସେ ଗୋଟେ ନିଜର ଆପ୍ଲିକେସନ୍ ସଫ୍ଟୱେୟାର କରିପାରିବ। ସେଇଟା ଗୋଟେ ଭିତରେ କ'ଣ, ସେଇଟା ଗୋଟେ ଟୋଟାଲ୍ ପ୍ରୋଗ୍ରାମଟା ସିଏ ତାର ନିଜର ନିଜ ପର୍ପଜ୍ ପାଇଁ କରିପାରିଲା, ଗୋଟେ ଏଜୁକେସନ୍ ପାଇଁ, ଯାହା ବି ସେ ପାଇଁ କରିପାରିବ। ଗୋଟେ ସପିଂ ଧର ସେ କିଛି ଜିନିଷ ବିକିବା ପାଇଁ କହିବ, ତ ସେଇ ସଫ୍ଟୱେୟାର ସେ ତାର କେବଳ ଯେମିତି ଆମାଜନ୍ କହିପାରିବା କି ଫ୍ଲିପକାର୍ଟ କହିପାରିବା କି ମେସୋ କହିପାରିବା, ଏଗୁଡ଼ା ସବୁ କ'ଣ ନା ନିଜର ଗୋଟେ ନିଜର ପର୍ସନାଲ୍। ଓକେ, ସ୍ପେସିଫାଇ ବୁଝିଲା? କ୍ଲିଅର୍? ଏଇଭଳିଆ। ଆଉ କମ୍ପ୍ୟୁଟର ତ ଏମିତି ନାହିଁ ଯେ କିଏ ବି ଜାଣିପାରୁନଥିବ, ତ ନିଶ୍ଚୟ ସମସ୍ତେ ବି ଆଗରୁ ଟିକେ କିଛି ବି କେବଳ ହେଇଯାଉଥିବ। ସବୁ ପିଲାମାନେ ତ ନିଶ୍ଚୟ ଧର 20 କୋଶ୍ଚିନ୍ରୁ ନିଶ୍ଚୟ 25 ଭଳିଆ, ଯେଉଁ 22-25 ଭଳିଆ ହେଉଥିବ, କିନ୍ତୁ ସେଇ ଯେଉଁ ଫୁଲ୍ ମାର୍କ ଦରକାର ସେଇଟା ହିଁ ନିଶ୍ଚୟ ପିଲାମାନେ ଆପଣଙ୍କୁ ସ୍କୋର ବେଷ୍ଟ କରିବାରେ ଦରକାର। Dash application software is used to control the operation. ନା ଏଇଟା ବା କହିଲେ ଏଇ ବାବା 30 ନମ୍ବର କ'ଣ ହେବ ତାହେଲେ ଆନ୍ସର୍? ଆନ୍ସର୍ ପିଲାମାନେ option 3, application specific task ପାଇଁ। ଓକେ, ଯଦି ଗ୍ରାଫିକାଲ ଯେଉଁ ଆଡୋବ୍ ଫଟୋସପ୍ ଯଦି କହିବା, ସେଟା କ'ଣ ପାଇଁ ନା ଆଡୋବ୍ ଡିଜାଇନ୍ ପାଇଁ, ଫଟୋ ପାଇଁ, ଡିଜାଇନ୍ ପାଇଁ, ସ୍ପେସିଫିକ୍ ଟାସ୍କ ପାଇଁ ସେଟା ସଫ୍ଟୱେୟାର। ସେଇଭଳି କଥା ଧର ହ୍ୱାଟ୍ସଆପ୍ ଆମର ମେସେଜିଂ ପାଇଁ, ହ୍ୱାଟ୍ସଆପ୍ ଗୋଟେ ମେସେଜିଂ ଆପ୍ ପିଲାମାନେ, ଫଟୋ ସେୟାରିଂ ନୁହଁ। ଯଦି କୌଣସି ପ୍ରକାର କନଫ୍ୟୁଜ୍ କରିବା ପାଇଁ ଚାହିଁବ ତ ଏଇଟା ବି ଦେଖିଦେବ। ତ ସେସନ୍ଟି କେମିତି ଲାଗିଲା ପିଲାମାନେ? ଏତିକି ଥିଲା କୋଶ୍ଚିନ୍ ଏବଂ ନେକ୍ସଟ ପୁଣି କାଲି କ୍ଲାସ୍ ଆସିଯିବ। ସେସନ୍ଟି କେମିତି ଲାଗିଲା ନିଶ୍ଚୟ ଜଣାଇଦେବେ ଆଣ୍ଡ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ ସେୟାର ନିଶ୍ଚୟ କରିବେ ପିଲାମାନେ। ଓକେ, ଲାଇକ୍ ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ପିଲାମାନେ ଭୁଲିବେନି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ଦେଖିଦିଅନ୍ତୁ, ଜଲ୍ଦି ହିଁ ଦେଖିକି ସାରି ଦିଅନ୍ତୁ। ଠିକ୍ ଅଛି, ତ ରଖୁଛି ପିଲାମାନେ। Thank you for watching Education for All. Thank you ପିଲାମାନେ, thank you so much.